ଭୁବନେଶ୍ୱର ବିଜେବି କଲେଜ ହଷ୍ଟେଲରେ ଛାତ୍ରଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ମାରପିଟ, ଭଙ୍ଗାରୁଜା। ଉଭୟ ହଷ୍ଟେଲର 15ରୁ ଉର୍ଦ୍ଧ୍ୱ ଛାତ୍ର ଆହତ। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସର ତନାଘନା।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ବିଦ୍ୟାଭାରତୀଙ୍କ ଘରେ କ୍ରାଇମବ୍ରାଞ୍ଚର ଦୁଇ ଜଣ ମହିଳା ଡିଏସ୍ପି। ମାମଲା ନେଇ ଚାଲିଛି ଟିକିନିଖି ଜେରା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ସୌମ୍ୟଙ୍କ ପରିବାର। ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନରେ ମଧ୍ୟ ଗୃହରେ ଅଚଳାବସ୍ଥା। ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ କାର୍ଯ୍ୟ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ବସିଲା ସର୍ବଦଳୀୟ ବୈଠକ।
ନନ୍ଦନକାନନର ଅଘଟଣ। ସଫାରିରୁ ବାହାରିଗଲା ମହାବଳ ବାଘ ରାଜେଶ। କର୍ମଚାରୀ ଯିବା ଆସିବା କରୁଥିବା ରାସ୍ତାରେ ବୁଲିଲା, ପୁଣି ଫେରିଗଲା ସଫାରିକୁ।
ଆଫଗାନିସ୍ତାନରେ ସରକାର ଗଠନ ପାଇଁ ତାଲିବାନର ପ୍ରସ୍ତୁତି। ବିଶାଳ ଶପଥ ଗ୍ରହଣ ସମାରୋହ ପାଇଁ ରାଜଧାନୀ କାବୁଲରେ ଚାଲିଛି ଜୋରଦାର ଆୟୋଜନ। ଇରାନ ଢାଞ୍ଚାରେ ସରକାର ଗଠନ ପାଇଁ ଚାଲିଛି ଉଦ୍ୟମ। ମୁଲ୍ଲା ହିବତୁଲ୍ଲା ହେବେ ସୁପ୍ରିମ ଲିଡର।